ମକା ଚାଷୀମାନଙ୍କ ପାଇଁ ଖୁସି ଖବର, ମକାର ସଫଳତା ପ୍ରଦର୍ଶନ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଡକ୍ରିବେଡ଼ା ଗ୍ରାମଠାରେ ନୁଜିବିଡ଼ୁ ମକା କମ୍ପାନୀ ତରଫରୁ NMH 1258 ମକାର ସଫଳତାର ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାପଡ଼ାହାଣ୍ଡି ବ୍ଲକର ବହୁ ଉନ୍ନତ ଚାଷୀ ଏବଂ ବିହନ ବିକ୍ରେତାମାନେ ଯୋଗ ଦେଇଥିଲେ। ସ୍ଥାନୀୟ ସଫଳ ଚାଷୀ ପୀତାମ୍ବର ସାହୁ କହିଲେ ଯେ NMH 1258 ମକା ଅଧିକ ଉତ୍ପାଦନ ସହିତ ରୋଗ ପୋକ ପ୍ରତି ସହନଶୀଳ ଅଧିକ ଅଟେ। ଏଥିରେ ଦାନା ଅଧିକ ଓଜନଦାର ଏବଂ ରଙ୍ଗ ବହୁତ ଭଲ ରହିଛି, ଯାହା ବଜାରରେ ଅଧିକ ମୂଲ୍ୟରେ ପ୍ରଦାନ କରିବ। ଏହି କାର୍ଯ୍ୟକ୍ରମରେ କମ୍ପାନୀ ରିଜିନାଲ ମ୍ୟାନେଜର ରାଜକୁମାର ମିଶ୍ର କହିଲେ ଯେ NMH 1258 ମକା ଅଧିକ ଉତ୍ପାଦନ ସହିତ ଗଛ ପୋଡ଼ିଯିବା ଏବଂ ରୋଗ ଓ ପୋକ ପ୍ରତି ଅଧିକ ସହନଶୀଳତା ପ୍ରଦାନ କରେ। ଦାନାର ଓଜନ ଏବଂ ରଙ୍ଗ ଭଲ ପ୍ରଦାନ କରେ, ଯାହାଦ୍ୱାରା ଚାଷୀ ଭାଇମାନଙ୍କୁ ଅଧିକ ମୂଲ୍ୟ ପାଇବେ। ଏହି ସଫଳତା ଦେଖି ସମସ୍ତେ ଚାଷୀ ଏବଂ ବିହନ ବିକ୍ରେତାମାନେ ବେଶ ଖୁସି ହୋଇଥିଲେ ଏବଂ ଅନ୍ୟ ଚାଷୀମାନଙ୍କୁ ମଧ୍ୟ ଏହି ସମ୍ପର୍କରେ ବୁଝାଇଥିଲେ।
ଆଜ୍ଞା ନମସ୍କାର। ମୁଁ ଜଣେ ଚାଷୀ। ମୋ ନାଁ ପୀତାମ୍ବର ସାହୁ, ଗ୍ରାମ ଡକରିବେଡ଼ା, ବ୍ଲକ ପାପଡ଼ାହାଣ୍ଡି, ଜିଲ୍ଲା ନବରଙ୍ଗପୁର। ମୋବାଇଲ ହ୍ୱାଟ୍ସଅପ୍ ଭିଡ଼ିଓ ମାଧ୍ୟମରେ ନୁଜିବିଡ଼ୁ କମ୍ପାନୀର 1258 ମକା ଦେଖିଥିଲି। ମକା ମୋତେ ବହୁତ ଭଲ ଲାଗିଲା। ତେଣୁକରି ମୁଁ ନୁଜିବିଡ଼ୁ କମ୍ପାନୀର ପ୍ରମୋଦ ସାର୍ଙ୍କୁ ଏକ ବସ୍ତା ବିହନ ମଗାଇଥିଲି ଏବଂ ସେ ଡେମୋ ମଧ୍ୟ ଦେଇଥିଲେ। ସେ ମକା ଆଣିକରି ମୁଁ ଲଗାଇଥିଲି। ଗଛ ସମ୍ପୂର୍ଣ୍ଣ ଭାବେ ଗଛ ହେଲା, ଗଛ ଭଲ ମଧ୍ୟ ବଢ଼ିଲା। ମକାରେ ରୋଗ ପୋକ ବହୁତ ବହୁତ କମ୍। ଆଉ ମକା ତ ଆପଣମାନେ ଦେଖିପାରୁଥିବେ, ନୁଜିବିଡ଼ୁ ମକା 1258 ବହୁତ ବଢ଼ିଆ ହେଇଛି ଆଉ ତା'ର ରଙ୍ଗ ମଧ୍ୟ ଭଲ ଆଉ ମକାଟି ଫୁଲ୍ ଫିଲିଂ ରହୁଛି। ଆଉ ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ମୋତେ ନୁଜିବିଡ଼ୁ କମ୍ପାନୀର 1258 ମକାଟା ବହୁତ ଭଲ ଲାଗିଲା। ମୋର ଭଲ ଅମଳ ହେବ ବୋଲିକରି ମଧ୍ୟ ଆଶା କରୁଛି। ତେଣୁକରି ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ 1258 ମକା ଲଗାନ୍ତୁ ଏବଂ ଲାଭବାନ ହୁଅନ୍ତୁ। ନମସ୍କାର।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.